ସରକାର କାର୍ଯ୍ୟକ୍ରମକୁ ଦଳୀୟ ନେତାଙ୍କ ଉପହାସ। ମହଙ୍ଗା ପଡ଼ିଲା ପୁଲିସ ଉପରେ ଦାଦାଗିରି। ଜଣେ କର୍ତ୍ତବ୍ୟରତ ପୁଲିସ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବଦଳି ଧମକ ଦେଇଛନ୍ତି ଝାରସୁଗୁଡ଼ା ବିଜେଡି ଜିଲ୍ଲା ଉପସଭାପତି। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ସର୍ବସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଗତକାଲି ରାତି ପ୍ରାୟ 9ଟା ବେଳେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ନିଜ ଗାଡ଼ିରେ ଯାଉଥିଲେ, ମାତ୍ର ସେ ସିଟ୍ ବେଲ୍ଟ ପିନ୍ଧିନଥିଲେ। ବେଲପାହାଡ଼ ଫାଟକ ନିକଟରେ କାର୍ଯ୍ୟରତ ବେଲପାହାଡ଼ ଥାନାର ଏଏସ୍ଆଇ ଅର୍ଜୁନ ଓରାମ ଓ ଜଣେ କନେଷ୍ଟବଳ ବିଧାୟକଙ୍କ ଗାଡ଼ିକୁ ଅଟକାଇ ସିଟ୍ ବେଲ୍ଟ କାହିଁକି ପିନ୍ଧିନ ବୋଲି ପଚାରିଥିଲେ। ବିଧାୟକ ଜଣକ ନିଜର ପରିଚୟ ଦେବା ପରେ ପୁଲିସ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଝାରସୁଗୁଡ଼ା ବିଜେଡି ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତି ପୁଲିସର ଏପରି କାର୍ଯ୍ୟକୁ ବିରୋଧ କରିଥିଲେ।
ବେଶୀ ଏକଦମ ନାହିଁ। କହିବାଟା କାଣା ତୁମେ ଜାଣି ନି ପାରବା?
ମୁଁ ଜାଣିଲି।
କାଣା ଜାଣିନି?
ମୁଁ ଜାଣିଲି ତ, ମୁଁ ଦାଦା ଜୁହାର କହିଲି ଆଜ୍ଞା କି ବେଲ୍ଟଟା ଟିକେ କାଇଣ୍ଡଲି ଲଗାବେ, ଏତିକି ତ କହିଲି।
ଜାଣି ନି ପାରିଲେ ତୁମକୁ ସେ ସାର୍ ସାର୍ କହୁଛନ୍ତି, ତୁମେ ଜାଣି ନି ପାରବା?
ମୁଇଁ ଆଜ୍ଞା ଦାଦା ଜୁହାର।
ନନସେନ୍ସ। ମୋର ମୁଡ୍ ଖରାପ ନି କର। ମୁଁ କେବେ କାହାକେ କିଛି ନି କହେ। ଆଜି ତ ରାତି ହେଇଗଲା, କାଲି ମୁଁ ଯାଉଛେ ଏସପି ନିକେ, ଡିଆଇଜି ନିକେ ଯାଉଛେ। କାଲି କେନ୍ କେ ଯିବା ଲାଗି ତିଆର ହେଇଥା, ବୁଝିଲୁ?
କାର୍ଯ୍ୟରତ ଦୁଇ ପୁଲିସ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଏପରିକି ଜେଲ୍ ପଠାଇବାର ଧମକ ଦେଇଥିଲେ। ତେବେ ଏହି ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଶମ୍ଭୁ ମହାନ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।